ଦେବତାଙ୍କର ଉପାସନା କଥା ଶୁଣୁ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଭିନ୍ନା ଭିନ୍ନ ରକ, ତାଙ୍କୁ ଭିନ୍ନ ବୋଲି କହିବନି କି ଅଭିନ୍ନ ବୋଲି କହିବନି। ତେବେ ଗଣେଶ ଉପାସକମାନଙ୍କୁ ଗାଣପତ୍ୟ ବୋଲି କୁହାଗଲା, ସୂର୍ଯ୍ୟ ଉପାସକମାନଙ୍କୁ ସୌର ବୋଲି କୁହାଗଲା, ଶିବ ଉପାସକମାନଙ୍କୁ ଶୈବ ବୋଲି କୁହାଗଲା, ଶକ୍ତି ଉପାସକମାନଙ୍କୁ ଶାକ୍ତ ବୋଲି କୁହାଗଲା। କିନ୍ତୁ ବିଷ୍ଣୁ ଉପାସକ ହେଉଛନ୍ତି ବୈଷ୍ଣବ। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏଇ ଯେଉଁ ପାଞ୍ଚଟି ସନ୍ନିବେଶ କରାଯାଇଛି, ଏହା ମଝିରେ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଏ ସମସ୍ତ ଦେବଦେବୀଙ୍କର ମୁଖ୍ୟ ଏବଂ ନାୟକ ଏବଂ ଉପାସ୍ୟ। ଏ ଶ୍ରୀମଦ୍ ଭାଗବତ ସିଦ୍ଧାନ୍ତ। ମଧ୍ୟସ୍ଥ ଯେମିତି ଆମେ ଗୋଟାଏ ତରାଜୁକୁ ଉତ୍ତୋଳନ କରିଲେ, ତରାଜୁର ଗୋଟେ ପାଖରେ ଆମେ ବଟକରା ପକାଇବା, ଆଉ ଗୋଟେ ପାଖରେ ପଣ୍ୟଦ୍ରବ୍ୟ ପକାଇବା, ଧାରଣ କରିବା ତାର ମଧ୍ୟ କେନ୍ଦ୍ରକୁ। ମଧ୍ୟ କେନ୍ଦ୍ରର ସେଇ ଯେଉଁ ସୂଚୀ, ସେ ସୂଚୀ ସ୍ପର୍ଶ କରେ, କେନ୍ଦ୍ର ସ୍ଥାନକୁ ସୂଚୀ ସ୍ପର୍ଶ କରେ। ସେଇଥିରୁ ଆମେ ଜାଣିପାରିବା ଯେ ତରାଜୁରେ ଅର୍ପିତ ହେଇଥିବା ପଣ୍ୟଦ୍ରବ୍ୟ ତଥା ଓଜନ କରିବାର ଯେଉଁ ମାପ, ଏ ଦୁଇଟା ସମାନ କି ଅସମାନ, ସମଭାବରେ ଅଛି କି ବୈଷମ୍ୟ ଭାବରେ ଅଛି। ଏଇଟା ଯେମିତି ଭାବରେ ଆମେ ଉଦାହରଣ ଭିତରେ ଉପଲବ୍ଧି କଲେ, ପୁରାତନ ଆର୍ଷମାନେ ଶ୍ରୀ ବିଷ୍ଣୁଙ୍କୁ ଠିକ୍ ସେଇଭଳି ଭାବରେ ଅନୁଭବ କରିଛନ୍ତି। ଶ୍ରୀ ବିଷ୍ଣୁ ହେଉଛନ୍ତି ମଧ୍ୟବର୍ତ୍ତୀ, ଗୋଟିଏ ପାଖରେ ସୌର ଏବଂ ଗାଣପତ୍ୟ, ଆଉ ଗୋଟେ ପାଖରେ ଶୈବ ଏବଂ ଶାକ୍ତ। ଏମାନେ ଶ୍ରୀ ବିଷ୍ଣୁଙ୍କର ଉପାସନା କରନ୍ତି। ଶ୍ରୀ ବିଷ୍ଣୁଙ୍କର ତେଜ ବିଭୂତି ସ୍ୱରୂପ ଏମାନେ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତି ପରନ୍ତୁ ଅବିଧିପୂର୍ବକ। ଯିଏ ବି ଅନ୍ୟ ଦେବତା ଭକ୍ତା, ଯେଉଁମାନେ ଅନ୍ୟ ଦେବଦେବୀମାନଙ୍କର ଉପାସନା ପୂଜା ଇତ୍ୟାଦି କରୁଛନ୍ତି, ଯିଏ ଅନ୍ୟ ଦେବତା ଭକ୍ତା, ସେମାନେ ମୋତେ ଉପାସନା କରୁଛନ୍ତି। ତେପି ମାମେବ କୌନ୍ତେୟ ଯଜନ୍ତି, ଅନ୍ୟ ଦେବଦେବୀମାନଙ୍କର ଉପାସନା କରିବା ମୂଳରେ ସେମାନେ ମୋତେ ହିଁ ଉପାସନା କରୁଛନ୍ତି, ଶ୍ରୀ ବିଷ୍ଣୁଙ୍କର ହିଁ ଉପାସନା କରୁଛନ୍ତି। ପରୋକ୍ଷ ଭାବରେ ଉପାସନା, ପ୍ରତ୍ୟକ୍ଷ ଉପାସନା ନୁହେଁ। ଦେବଦେବୀଙ୍କର ମାଧ୍ୟମରେ ଆମେ ପରୋକ୍ଷ ଭାବରେ ଶ୍ରୀ ବିଷ୍ଣୁଙ୍କର ହିଁ ଉପାସନା କରୁ। ଯେ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା, ବିଶ୍ୱାସପୂର୍ବକ ଶ୍ରଦ୍ଧାପୂର୍ବକ ନିଜ ନିଜର ଅଭୀଷ୍ଟ ପ୍ରାପ୍ତି ପାଇଁ ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି। ତେପି ମାଂ ଏବ ଯଜନ୍ତି, ହେ କୌନ୍ତେୟ, ତେପି ମାଂ ଏବ ଯଜନ୍ତି, ସେମାନେ ମୋତେ ହିଁ ଯଜନା କରନ୍ତି, ମୋତେ ହିଁ ଆରାଧନା କରନ୍ତି, କିନ୍ତୁ ଅବିଧିପୂର୍ବକಂ ଯଜନ୍ତି। ଭାଷାକୁ ଟିକେ ଗଭୀର ଭାବରେ ଅନୁଧ୍ୟାନ କରିଲେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଦିନ ଜୀବନଚର୍ଯ୍ୟା ସଂଶୋଧିତ ହେଇଯିବ। ବୁଦ୍ଧି ଠିକ୍ ଭାବରେ ବ୍ୟବସାୟାତ୍ମିକା ନିର୍ଣ୍ଣୟାତ୍ମିକା ଭାବରେ ସ୍ପର୍ଶ କରିପାରିବ ତାଙ୍କର ଚରଣାରବିନ୍ଦ। ଅବିଧିପୂର୍ବକಂ ଯଜନ୍ତି, ଦେବଦେବୀମାନଙ୍କର ଆରାଧନା କରିବାଟା ବିଧିପୂର୍ବକ ଆମେ କରୁଛେ, କିନ୍ତୁ ଆମର ଯଦି ଉପଲବ୍ଧି ନାହିଁ ଯେ ଶ୍ରୀ ବିଷ୍ଣୁଙ୍କର ପ୍ରଭାବ, ବିଷ୍ଣୁଙ୍କର ଶକ୍ତି, ବିଷ୍ଣୁଙ୍କର ବିଭୂତି ରୂପରେ ଏମାନେ ଅନନ୍ତ ଜୀବର କଲ୍ୟାଣ ସାଧନ କରିବା ପାଇଁ ଆସିଛନ୍ତି, ଏହି ବୋଧ ଯଦି ଆମର ନାହିଁ, ତାହେଲେ ସେ ଉପାସନାଟା ଅବିଧିପୂର୍ବକ ଉପାସନା ହେଇଗଲା, ବିଧିପୂର୍ବକ ଉପାସନା। ତେଣୁ ବିଧିପୂର୍ବକ ଉପାସନା ହେବ ଯଦି ଯେତେବେଳେ, ସେତିକି ବେଳେ ହେବ ଯଦି ଆମେ ଶ୍ରୀ ବିଷ୍ଣୁଙ୍କର, ଏମାନେ ହେଉଛନ୍ତି ଶକ୍ତି, ଆମେ ପରୋକ୍ଷ ଭାବରେ ଆମର କୌଣସି ନା କୌଣସି କାମନା ସିଦ୍ଧି ପାଇଁ ଆମେ ଏଇ ଦେବଦେବୀଙ୍କର ଆରାଧନା କରୁଛୁ, ଏହି ଭାବ ଯଦି ଆସିଯାଏ, ତାହେଲେ ତାଙ୍କର କୃପା, ତାଙ୍କର ଅନୁଗ୍ରହ ଦ୍ୱାରା।
କାମ ଲାଗି କୃଷ୍ଣ ଭଜେ ପାଏ କୃଷ୍ଣ ରସ। କାମନା ପୂର୍ବକ ଦେବଦେବୀମାନଙ୍କର ଉପାସନା କରିକି ବି ମଧ୍ୟ ସେମାନଙ୍କର କୃପା ଦ୍ୱାରା ସେମାନଙ୍କର କୃଷ୍ଣ ପ୍ରାପ୍ତି, ଶ୍ରୀ ବିଷ୍ଣୁଙ୍କର ଚରଣାରବିନ୍ଦ ଲାଭ କରିବାର ସୌଭାଗ୍ୟ ଆସେ। ଏ କଥା ଗୀତା ଭିତରେ ବହୁ ସ୍ଥାନରେ କୁହାଯାଇଛି। ଆମେ ଅଳ୍ପ ସମୟ ଭିତରେ ତାକୁ ସବୁ ଅନୁଶୀଳନ କରିବାର କିଛି ଆବଶ୍ୟକତା ନାହିଁ। ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତା ଭିତରେ ଏ ଭକ୍ତି ଯୋଗଟି ପାଠ କରିବା ଦ୍ୱାରା ଶ୍ରୀ ଭଗବାନଙ୍କର ଆଶୟ ଅଭୀଷ୍ଟ କ'ଣ, ସେ କଥା ଆମେ ପାଇବା। ଭଗବତ ଗୀତା ହେଉଛି 18ଟି ଅଧ୍ୟାୟ। 18ଟି ଅଧ୍ୟାୟ ଭିତରେ ଦ୍ୱାଦଶ ଅଧ୍ୟାୟ ହେଉଛି ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ କହିବାର ବିଶେଷ ତାତ୍ପର୍ଯ୍ୟ ହେଉଛି ଯେ ଭାଗବତ ହେଉଛି ଦ୍ୱାଦଶ ସ୍କନ୍ଧ ଏବଂ ଦ୍ୱାଦଶ ସ୍କନ୍ଧ ଭିତରେ ଭକ୍ତିର ହିଁ ବର୍ଣ୍ଣନା କରାଯାଇଛି। ଭକ୍ତିଆ ଭାଗବତମ ଗ୍ରାହ୍ୟମ, ଭକ୍ତି ଦ୍ୱାରା ହିଁ ଭାଗବତକୁ ଗ୍ରହଣ କରାଯାଏ। ନ ବୁଦ୍ଧ୍ୟା ନ ଟୀକୟା। ବୁଦ୍ଧିର କସରତ କିମ୍ବା ଟୀକା ବ୍ୟାଖ୍ୟା ଅନୁଶୀଳନରେ ଭାଗବତର ବସ୍ତୁ ଲାଭ ହୋଇପାରେ ନା। ଭକ୍ତିଆ ଭାଗବତମ ଗ୍ରାହ୍ୟ, ଭକ୍ତି ଦ୍ୱାରା ହିଁ ଭାଗବତକୁ ଗ୍ରହଣ କରାଯାଇପାରିବ। ଭକ୍ତି ହେଉଛି ସେବା, ଭଜ ସେବାୟାମ, ଭକ୍ତି ହେଉଛି ସେବା। ତେଣୁ ସେବା କରିବା, ସେବ୍ୟ ସେବକ ସମ୍ପର୍କ ଭିତରେ ବ୍ୟକ୍ତିତ୍ୱ ଯଦି ତିଆରି ହେଇଯାଏ, ତବୈବାସ୍ମି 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 ଯାଚତେ ଅଭୟಂ ସତତಂ ତସ୍ମୈ ଦଦାମି ତତ୍ ବ୍ରତଂ ମମ। ତବୈବାସ୍ମି, ତବ ଏବ ଅସ୍ମି, ଅହಂ ତବ ଏବ ଅସ୍ମି। ହେ ପ୍ରଭୁ ମୁଁ ତୁମର, ହେ ପ୍ରଭୁ ମୁଁ ତୁମର, ହେ ପ୍ରଭୁ ମୁଁ ତୁମର। ଏଇଭଳି ଭାବରେ ଯଦି ଆମର ଅନ୍ତର ଭିତରେ ଆସେ, ଅନ୍ତରର ଅନୁଭୂତି ଆସେ, ମୁଁ ଧନୀ ନୁହେଁ, ମୁଁ ମାନି ନୁହେଁ, ମୁଁ ଜମିଦାର ନୁହେଁ, ମୁଁ କାନୁନଗୋ ନୁହେଁ, ମୁଁ ମନ୍ତ୍ରୀ ନୁହେଁ, ମୁଁ ବିଧାୟିକା ନୁହେଁ କି ବିଧାୟକ ନୁହେଁ, ଏଗୁলো ହେଉଛି ଅବାନ୍ତର ଅଭିମାନ। ତବୈବାସ୍ମି, କୃଷ୍ଣ তোমার হরিনাম বলি যদি বলে একবার, মায়াবন্ধ হইতে কৃষ্ণ তারে করেন। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି। ଯିଏ ମୋର ଚରଣାଶ୍ରୟ କରିବ, ସିଏ ସମସ୍ତ ମାୟାକୁ ଅତିକ୍ରମ କରିବ। ଶ୍ରୀମଦ୍ ଭାଗବତରେ ବି ମଧ୍ୟ ଉଦ୍ଧବ ମହାଶୟ ସେଇ କଥା କହିଲେ, ତୟୋପଭୁକ୍ତ ସ୍ରଗନ୍ଧ ବାସାଳଙ୍କାର ଚର୍ଚିତାଃ ଉଚ୍ଛିଷ୍ଟ ଭୋଜିନୋ ଦାସା ତବ ମାୟାಂ ଜୟେମହି। ହେ ପ୍ରଭୁ, ଆପଣଙ୍କ ଦ୍ୱାରା ଅଙ୍ଗୀକୃତ ହେଇଛି ଚନ୍ଦନ, ମାଳା, ନିର୍ମାଲ୍ୟ, ତୁଳସୀ, ବସ୍ତ୍ର, ଅଳଙ୍କାର, ପ୍ରସାଦ ଉପରେ ଯଦି ମୁଁ ଅଙ୍ଗୀକାର କରେ, ତାହେଲେ ସେଇ ପ୍ରସାଦରେ ସର୍ବଦୁଃଖାନାଂ ହାନିରସ୍ୟ ଉପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପରିବର୍ତ୍ତିତେ। ପ୍ରସାଦ ରୂପରେ ଯଦି ଆମେ ଅଙ୍ଗୀକାର କରିପାରିଲେ, ତାହେଲେ ଏ ମାୟାକୁ ଅତିକ୍ରମ କରିବା ଖୁବ୍ ସହଜ ହେଇଯିବ। ସେଇ ଦୃଷ୍ଟିରୁ ଭଗବତ ପ୍ରସାଦ ରୂପରେ ହିଁ ଅଙ୍ଗୀକାର କରିବା, ଏ ହେଉଛି ଭକ୍ତିର ମୂଳ ସୋପାନ ଏବଂ ଚରମ ସୋପାନ। ବୈଷ୍ଣବମାନେ ହେଉଛନ୍ତି ପ୍ରସାଦ ଭୋଜି। ବୈଷ୍ଣବମାନେ ହିଁ ସବୁବେଳେ ପ୍ରସାଦ ରୂପରେ ହିଁ ଗ୍ରହଣ କରନ୍ତି, ଅଙ୍ଗୀକାର କରନ୍ତି। ଆଉ ଯାହା ଅନିବେଦିତ ବସ୍ତୁ ତାହା ଗ୍ରହଣ, ଅନିବେଦିତ ବସ୍ତୁ ଯେଉଁମାନେ ଗ୍ରହଣ କରିବେ, ଶ୍ରୀମଦ୍ ଭଗବତ ଗୀତା ଭିତରେ କହୁଛନ୍ତି, ଭୁଞ୍ଜତେ ତେ ତ୍ୱଘಂ ପାପା ଯେ ପଚନ୍ତି ଆତ୍ମକାରଣା। ଯେଉଁମାନେ ନିଜ ପାଇଁ ପଚନ ପାଚନ କରୁଛନ୍ତି, ସଂଗ୍ରହ ସଞ୍ଚୟ କରୁଛନ୍ତି, ସେମାନେ ପାପ ଭୋଜନ କରନ୍ତି, ନରକକୁ ସେମାନେ ଯାଆନ୍ତି। କିନ୍ତୁ ଯେଉଁମାନେ ମୋତେ ଦିଅନ୍ତି, ଯାଆନ୍ତି ମଦ୍ୟାଜିନୋ ମାମ, ମୋର ଯେଉଁମାନେ ଆରାଧନା କରନ୍ତି, ସେମାନେ ମୋ ଲୋକକୁ ପ୍ରାପ୍ତ କରନ୍ତି। ଏଇସବୁ କେତେ ସୁନ୍ଦର ସୁନ୍ଦର କଥା ସବୁ ରହିଛି। ପ୍ରତ୍ୟେକ ହୃଦୟକୁ ଶୋଧନ କରିଲା ଭଳି, ସଂଶୋଧନ କରିଲା ଭଳି, ସଂସ୍କାର କରିଲା ଭଳି ଶ୍ରୀମଦ୍ ଭଗବତ ଗୀତା ଏବଂ ଶାସ୍ତ୍ରାଦିର ବାକ୍ୟ ସବୁ ରହିଛି। ଆଚାର୍ଯ୍ୟମାନେ ଗୁରୁ ପରମ୍ପରା ଭିତରେ ଯେଉଁମାନେ ଅଭିଷିକ୍ତ ହେବେ, ସେଇମାନଙ୍କ ହୃଦୟ ସବୁ କ୍ରମେ ସମାଧାନ ହେଇଯିବ। ବୁଦ୍ଧିର ବ୍ୟବସାୟାତ୍ମିକା ନିଶ୍ଚୟାତ୍ମିକା ସ୍ଥିତି ଆସିବ। ଆଜ୍ଞା ଗୁରୁଣାମ ବିଚାରଣୀୟା। ଏଇ କଥା ଆଜି ସ୍ମରଣ ଆସିଲା ଯେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଶୋଧନ କରିବା ପାଇଁ ଯଦି ଚାହେଁ, ତାର ଦୁଇଟା ମାତ୍ର ଉପାୟ। ଗୋଟିଏ ଉପାୟ ହେଉଛି ଆଜ୍ଞା ଗୁରୁଣାମ ବିଚାରଣୀୟା, ଆଦେଶ ବାଧ୍ୟ ହେବା, ଆଦେଶ ପାଳନ କରିବା। ଆଦେଶ ପାଳନ କରିବା ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ସଂସ୍କାରିତ ହେଇଯିବ। ଆଉ ଗୋଟିଏ ବାଟ ହେଉଛି ଆନୁଗତ୍ୟ। ଅନୁଗତ ଭାବରେ ଯଦି ଆମେ ନିଜକୁ ନିଜେ ସୁରକ୍ଷିତ କରିପାରିଲେ, ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ପରମ୍ପରା ହେଉଛି ଅନୁଗତ ପରମ୍ପରା ଏବଂ ଗୁରୁ ପରମ୍ପରା ଭିତରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମାଜକୁ ଗଠନ କରିବା ପାଇଁ ଏସବୁ ପରସ୍ପର ଆନୁଗତ୍ୟ ଭାବ ରହିଥିଲା। ଏ ଅନୁଗତ ଭିତରେ ଦେଇକି ସମାଜ ଶୃଙ୍ଖଳିତ ହେଉଥିଲା। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଯତି, ସନ୍ନ୍ୟାସୀ, ଆଶ୍ରମ। ବର୍ଣ୍ଣ ଏବଂ ଆଶ୍ରମ ଭିତରେ କିଛି ପାର୍ଥକ୍ୟ ନାହିଁ। ବର୍ଣ୍ଣ ହେଉଛି ବାହାରେ, ଆଶ୍ରମ ହେଉଛି ଅନ୍ତର୍ ଭିତରେ। ବାହାରେ ବର୍ଣ୍ଣ ଦ୍ୱାରା ସାମାଜିକ ଶୃଙ୍ଖଳା ଆମେ ପାଇଲେ, ଆଶ୍ରମ ଦ୍ୱାରା ଆମର ଅନ୍ତର୍ଜଗତର ଅନ୍ତର୍ଚେତନା ଶୃଙ୍ଖଳିତ ହେଇଯାଉଛି। ତେଣୁ ବାହାର ଏବଂ ଭିତର, କାୟ, ମନ, ବାକ୍ୟ, ଏ ତିନିଟାକୁ ଯଦି ଠିକ୍ ଭାବରେ ଆମେ ଏକ ସରଳ ରେଖାଭୁକ୍ତ ନ କରିପାରିବା, ତାହେଲେ ପରିବାର କ'ଣ, ବ୍ୟକ୍ତି କ'ଣ, ସମାଜ କ'ଣ, ରାଷ୍ଟ୍ର କ'ଣ, ଇଏ କୌଣସି ମତେ ସୁଧାରି ପାରିବନି, କେହି ସୁଧାରି ପାରିବେନି। ସବୁ ଯାହା ହେବ, ସେ ଶିବେଇ ସାନ୍ତରାଙ୍କର ଯେମିତି ପଥର ସବୁ ଚନ୍ଦ୍ରଭାଗା ମୁହାଣରେ ବୁଡ଼ି ଯାଉଥିଲା, ଏସବୁ ବୁଡ଼ିଯିବ, କିଛି ରହିପାରିବନି। ସେଇ ଦୃଷ୍ଟିରୁ ଶ୍ରୀମଦ୍ ଭଗବତ ଗୀତା ଭିତରେ ଭକ୍ତି ଯୋଗକୁ ଦ୍ୱାଦଶ ଅଧ୍ୟାୟ ଭିତରେ ସନ୍ନିବେଶିତ କରିବାର ଉଦ୍ଦେଶ୍ୟ ହେଉଛି ଶ୍ରୀମଦ୍ ଭାଗବତକୁ ଭଗବତ ଗୀତା ଭିତରେ ସଂକେତ ଦିଆହେଇଛି। ଭକ୍ତିର ଅଶେଷ ବିଶେଷ ଭାବରେ ଯଦି କେହି ଅନୁପ୍ରାଣିତ ହେବା ପାଇଁ ଚାହେଁ, ତାହେଲେ ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧ ଶ୍ରୀମଦ୍ ଭାଗବତକୁ ଅନୁସରଣ କରୁଛି। ତେଣୁ ଭାଗବତର ଦ୍ୱାଦଶ ସ୍କନ୍ଧକୁ ଦ୍ୱାଦଶ ଅଧ୍ୟାୟ ଭିତରେ ଭକ୍ତିକୁ ରଖାହେଇଛି। ଭକ୍ତି ହେଉଛି ସେବ୍ୟ ସେବକ ଭାବ। ସେବ୍ୟ ସେବକ ଭାବ ବିନୁ ଭବ ନତରିହ ଉରଗାରୀ। ସେବ୍ୟ ସେବକ ଭାବ ଯଦି ନ ଆସିବ, ତାହେଲେ ଆମେ ସଂସାରକୁ ଅତିକ୍ରମ କରିପାରିବା, ସଂସାରକୁ ଅତିକ୍ରମ କରିବା ସମ୍ଭବ ହେଇପାରିବ। ଯାହା ହଉ, ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟକୁ ଆବୃତ୍ତି କରିଲେ ଏବଂ ତାର ସଂକ୍ଷିପ୍ତ ଯାହା କିଛି ଅଳ୍ପ ଭାବରେ ବ୍ୟକ୍ତ କରିଲେ। ଆଉ ୟାପରେ ଆମର ଟିକେ ନାମ କୀର୍ତ୍ତନ ଇତ୍ୟାଦି ହେବ। ଆମ ପ୍ରଭୁ ଶ୍ରୀ ଚାନ୍ଦାସ ମହାରାଜ ଆସିଛନ୍ତି, ଏସବୁ ନାମ କୀର୍ତ୍ତନ ଟିକେ ଶୁଣିବେ। ଆଉ ଆଜି ଏତିକିରେ ହିଁ ଆମେ ସାଙ୍ଗ କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्, ମା